ମୁଭି ଦ କାଶ୍ମୀର ଫାଇଲ୍‌ସକୁ ନେଇ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଇସ୍ରାଏଲ ରାଜଦୂତ। ନିଜ ଦେଶର ଫିଲ୍ମ ନିର୍ମାତା ନାଦାବ ଲାପିଡଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ନେଇ କ୍ଷମା ମାଗିଛନ୍ତି ନାଓର ଗିଲନ୍। ଏପରିକି କଡ଼ା ଭାଷାରେ ସେ ନାଦାବଙ୍କୁ ସମାଲୋଚନା କରିଛନ୍ତି। ଇସ୍ରାଏଲ ଫିଲ୍ମ ନିର୍ମାତା ତଥା ଆଇଏଫ୍ଏଫ୍ଆଇର ଜୁରି ନାଦାବ ଲାପିଡ୍ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇ ଦ କାଶ୍ମୀର ଫାଇଲ୍‌ସକୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ, ଏହା ଏକ ପ୍ରୋପାଗାଣ୍ଡା ଏବଂ ଭଲଗର ମୁଭି। ଏଭଳି ଏକ ସମ୍ମାନଜନକ ଫିଲ୍ମ ଫେଷ୍ଟିଭାଲରେ ଏଭଳି ଏକ ମୁଭିର ପ୍ରଦର୍ଶନ ଦୁଃଖଦାୟକ ବୋଲି ନାଦାବ କହିଥିଲେ। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନାଦାବଙ୍କ ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ଅନେକ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହାକୁ ନେଇ ଖୋଦ୍ ଇସ୍ରାଏଲ ରାଜଦୂତ ମଧ୍ୟ କ୍ଷମା ମାଗିଛନ୍ତି। ଟ୍ୱିଟରରେ ଏକ ଖୋଲା ଚିଠି ଲେଖି ନାଦାବଙ୍କୁ ନାଓର ଗିଲନ କହିଛନ୍ତି, ଆପଣଙ୍କୁ ଏକ ସମ୍ମାନଜନକ ଇଭେଣ୍ଟରେ ଆମନ୍ତ୍ରଣ କରାଯାଇଥିଲା। ଆପଣ ଜାଣି ରଖିବା ଉଚିତ ଯେ ଭାରତୀୟମାନେ ଅତିଥିଙ୍କୁ ଭଗବାନ ବୋଲି ଭାବିଥାନ୍ତି। ସେମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଲେ, ଆଉ ତା ବଦଳରେ ଆପଣ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ନେଇ ଥରେ ଆତ୍ମଚିନ୍ତନ କରିବା ଦରକାର। ଭାରତୀୟ ଫିଲ୍ମ ଫେଷ୍ଟିଭାଲରେ ଇସ୍ରାଏଲ ମୁଭିକୁ ସମ୍ମାନ ଦିଆଯାଉଛି। କେବଳ ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ ବହୁତ ଭଲ ସମ୍ପର୍କ। ତେଣୁ ନିଜର ବାକ୍ ସ୍ୱାଧୀନତାକୁ ଏଭଳି ଭାବରେ କହିବା ଆଦୌ ଉଚିତ ନୁହେଁ ବୋଲି ନାଓର ଟ୍ୱିଟ୍ କରି କହିଛନ୍ତି। ସେହିପରି ଇସ୍ରାଏଲ ଏବଂ ଭାରତ ମଧ୍ୟରେ ବନ୍ଧୁତା ଅତୁଟ। ଆପଣଙ୍କ ଏଭଳି ପ୍ରୟାସ ସତ୍ତ୍ୱେ ସମ୍ପର୍କରେ କିଛି ଫରକ ପଡ଼ିବନି ବୋଲି ନାଓର କହିଛନ୍ତି।